ଅନ୍ତରା, କଣ ଢାଙ୍କୁଡ଼ି ଖୋଲିବ? ନାଇଁ, କଣ ଢାଙ୍କୁଡ଼ି ଖୋଲିବ?
ଆପଣଙ୍କ ବିରୋଧରେ ସବୁ ପ୍ରମାଣ ସେ ଯୋଗାଡ଼ କରି ସାରିଛି।
ଅନ୍ତରା, ଅଲିଭା ମୋର କିଛି କରିପାରିବନି, କାହିଁକି ନା ତା ବିରୁଦ୍ଧରେ ମୁଁ ବି ଯଥେଷ୍ଟ ପ୍ରମାଣ ରଖିଛି। ସିଏ ଯୋଉ ଅମର ସାଙ୍ଗରେ ଟପା ଟପ ଟପା ଟପ ଟପା ଟପ ହଉଥିଲା, ସେସବୁ ଭିଡ଼ିଓ କରି ମୋ କମ୍ପ୍ୟୁଟର ଭିତରେ ସେଭ୍ କରିକି ରଖିଛି।
ଆଜ୍ଞା, ଆପଣ ମଦ ନିଶାରେ ତାକୁ ଯୋଉ ମର୍ଡର କେସ୍ ଭିତରେ କହୁଥିଲେ, ଅମର ଆଉ ଆପଣ ସେ ସାମ୍ବାଦିକ ଅଜୟକୁ ଯୋଉ ମର୍ଡର କରିଥିଲେ, ତାକୁ ସେ ମୋବାଇଲରେ ରେକର୍ଡିଂ କରିଦେଇଛି।
ଆଚ୍ଛା, କଣ କହିଲୁ? ରେକର୍ଡିଂ କରିଦେଇଛି?
ଆଜ୍ଞା।
ଓ, ସେଇଥିପାଇଁ ତାହେଲେ ଅମର ମୋ ଅଫିସ ଭିତରକୁ ଯାଇ କମ୍ପ୍ୟୁଟର ଅନ୍ କରିଥିଲା। ମୁଁ ଯେମିତି ଅଫିସ ଭିତରକୁ ପଶିଗଲି, କମ୍ପ୍ୟୁଟରଟାକୁ ଅଫ୍ କରିଦେଲା। ଓ ଆଚ୍ଛା, ବୁଝିଲି ବୁଝିଲି ବୁଝିଲି।
ଆଜ୍ଞା, ଖାଲି ସେତିକି ନୁହଁ, ଆପଣ ଅମର ବାବୁକୁ ଫସେଇ ତାଙ୍କ ସମ୍ପତ୍ତି ମାଡ଼ି ନେଇକି ଆପଣ ଯୋଉ ମୁମ୍ବାଇରୁ ଦୁବାଇ ଯିବାକୁ ଯୋଉ ଯୋଜନା କରିଛନ୍ତି, ଅଲିଭା ଅମରକୁ ସବୁ କହିଦେଇଛି।
ଅନ୍ତରା, ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା।
ଆଜ୍ଞା।
ଯୋଉ ଅନଳ କୁନ୍ଦ୍ରା ତା ଚତୁର୍ଥ ରାତିର ଭିଡ଼ିଓକୁ ଭାଇରାଲ କରି ରେକର୍ଡ କରିଛି, ତା ବେପାରର ଶୁଭ ଦେଇଛି, ସେଇଟା କେତେ ବଡ଼ ମହାପୁରୁଷ ତମେ ଭଲ ଭାବରେ ଜାଣିଛ।
ଆଜ୍ଞା, ଗୋଟେ କଥା।
ଆଉ ବାକି ରହିଲା ଅମର, ସେ ଅମରଟାକୁ ବିୟର ବୋତଲ ଭିତରେ ନିଶା ମେଡିସିନ ଦେଇ 5 ମହଲା ଉପରୁ ତଳକୁ ଠେଲିଦେବି ଯେ ଶଳା ଏକାଥରେ ମରିବ। ଆଉ ପୋଲିସ ରିପୋର୍ଟ ଦବ, ଅତ୍ୟଧିକ ମଦ୍ୟପାନ କରି 5 ମାଲା ଛାତ ଉପରୁ ଅମର ଡେଇଁ ଆତ୍ମହତ୍ୟା କରିଛି। ଏ ଅଞ୍ଜଳି,
ବାহ ବାह ଅନଳ କୁନ୍ଦ୍ରା, ବାହ! ସତରେ ତୁ ନିହାତି ଗୋଟେ ସାଂଘାତିକ, ନିହାତି ଗୋଟେ ଡେଞ୍ଜରିୟସ୍ ମଣିଷ। ଛି ଛି ଛି, ତୋତେ ଆମେ ବିଶ୍ୱାସ କରିଥିଲୁ, କେତେ ଭଲ ପାଉଥିଲୁ, ହେଲେ ତୁ
ଏଇଟା କଣ କହିଲୁ? ଏଇଟା କଣ କୁହ ବା? ଏଇଟା ହଉଛି ରାମପୁରୀ। ଯଦି ପ୍ରପର ୟୁଜ୍ କରାହବ ଆ ଦେହରେ ଆପୁଲ କଟିବ, ଯଦି ମିସୟୁଜ୍ କରିବି ତ ତଣ୍ଟି କାଟିଦେବି।
ଏ ତୁ ମୋର କିଛି କରିପାରିବୁନି। ଅନେଇଲୁ, ତୁ ଭାବେ ନା ତୁ ଏକୁଟିଆ ଚାଲାକ, ତୋ ମରିବା ଅବସ୍ଥା ଆସିଗଲାଣି, ତୁ କିଛି କରିପାରିବୁନି ଆମର।
ଓ, ତମେ ଝିଅ ପିଲାଟା, ତମେ କଣ କରିବ?
କ'ଣ କରିବି?
କଣ କରିବ?
ସବୁତକ ତୋର ଭିଡ଼ିଓ ମୋ ଭାଇ ତା ମୋବାଇଲରେ ନେଇ ସାରିଛି। ତୋ ଅବସ୍ଥା ଏବେ ଝାଡ଼ପଡ଼ା ଜେଲରେ କଟିବ, ଝାଡ଼ପଡ଼ା ଜେଲରେ।
କଣ କହିଲୁ? ଝାରପଡ଼ା ଜେଲ? ଯା, ଯାଉନ ଝାରପଡ଼ା ଜେଲ ଯିବୁ, ଯା ଯା ଯା, ଯାଉନ, ଯା ଯା। କୁଆଡ଼େ ଯାଉଛ ଅଞ୍ଜଳି ମ୍ୟାଡାମ? ଆସ ବା, ଆଜି ଟିକେ ତମ ସହିତ ରୋମାନ୍ସ କରିବା। ଅନ୍ତରା, ଟିକେ ମୋବାଇଲରେ ରେକର୍ଡିଂ କରିବ, ତାକୁ ସବୁ ସେଭ୍ କରିବି, ରାତି 12ଟା ପରେ ଦେଖିବି, ବୁଝିଲୁ?
ଆଜ୍ଞା, ନୂଆ ନୂଆ ମୋବାଇଲଟା କିଣିଛି, ଖାଲି କଳା ଧଳା ଚିତ୍ର, ନେଳିଆ ଚିତ୍ର ଟିକେ ଦେଖି।
ଦେଖ, ହଁ ହଁ, ଦେଖିବ ତାହେଲେ ମୋବାଇଲ ଅନ୍ କର, ଷ୍ଟାର୍ଟ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ତ ଭଉଣୀ ମାଧୁରୀ, ମୁଁ ହେଲି ଗୋବିନ୍ଦା, ନାଚ ହବ ତାକ ଦିନା ଦିନ ତାକ ଦିନ ହବ ତାକ ଦିନ। କଣ
ତୋର ଏତେ ସାହସ, ମୋ ଘରେ ପଶି ମୋ ଭଉଣୀ ସହିତ ହରାମ ଜାଦା, ଛାଡ଼ିବିନି ତୋତେ, ଛାଡ଼ିବିନି ବେ ତୋତେ।
କଣ ସାସ୍? ହଁ,
ଖାଇଛି ଅନଳ କୁନ୍ଦ୍ରା, ଖାଇଛି,
ଏ ରୋ ରୋ, ଏ ଯାଇ ଇଲୋ ବୋଲୋ, ଏ କଣ ବାପ ଝିଅ ପୁଅ ମିଶିକି ମିଳିତ ଆକ୍ରମଣ କଲ?
ଅଣ୍ଟା ଭାଙ୍ଗି ଦେଇଛି ମୁଁ ତାର।
ଚଢି ଯାଉଛି କେମିତି ଦେଖୁନୁ ଅଞ୍ଜଳି। ଇଲୋ ତୁ ଏଡ଼େ ଏଇଟା ନା ଏଡ଼େ ହାରାମଟା ତୁ, ତୋ ପାଇଁ ମୁଁ କଣ ନ କରୁଛି, ଚଢି ଆସୁଛୁ ଯୋଉ ରେଟ୍ରେ ତୁ କଷି ଦେଇଗଲୁ ମୋ ଅଣ୍ଟା ଲୋ। ପିଇସା ପିଇସା, ତମେ ତ ବୟସ୍କ ଲୋକ, ବୟୋଜ୍ୟେଷ୍ଠ ଲୋକ, ତମେ ତ ଅଛ ଏଠି, ତମେ ତ ଆସିଲ ଦିପାହାର ପକେଇଲ, ମୁଁ ଯଦି ଭୁଲ କରୁଛି ମୁଁ ପଳେଇଥାନ୍ତି। ଇଏ କଣ ଅମରର ଅଞ୍ଜଳି କଣ ତା ମନ ଇଚ୍ଛା ଛେଚି ଚାଲିଲେ କଣ? ବାପା ବାପାରେ, ଆମେ ମିଶିକିରି କେତେ କାମ କରୁଛୁ କହିଲୁ ତୋର ମୋର? ହେକ୍ ଶୁଣ ବା ବାପା, ହେଇ ଏଟା ଭାଇ ଉପରୁ ହାତ ଉଠୁ, ମରିବୁ ଶଳା, ତୋ ଉପରେ ଆନ୍ଧ୍ରା ଟକ୍ ଚଢିଯିବ, ଶଳା ହାତୀ ଦଳାରେ ମରିବୁ ତୁ।
ଅଲଜ୍ୟାଟା ଏଟା।
ଶଳା ଚଳିବୁ ଯୋଉ ରେଟ୍ରେ ମାଡ଼ ଲୋ।
ଏ ଏ ଏ, ମାରି ତୁ ପିସା। ଦେଖିଲ, ତମେ ଗୋଟେ ବୟସ୍କ ଲୋକ ଠିଆ ହେଇଛ, ସେ କେମିତି ମାରୁଛି ଦେଖିଲ। ତମେ ଗୋଟେ କାମ କର ପିସା, ପିସା ଶୁଣ, ଯଦି ତମର ମାରିବା କଥା, ତମେ ବୟସ୍କ ଲୋକ, ଆଗ ମାର। ତମ ମନ ଶାନ୍ତି ହେଲେ ଅମର ମାରିବ, ତାପରେ ଅଞ୍ଜଳି ମାରିବ। ମାର, ଆସ। ଏ ମୁଁ ବିଷାକ୍ତ ସାପ, ସାପ, ରାଜ ରାଜ ଆସିବି, ପୁଣି ତମ ପରିବାରକୁ ଫେରିବି। ଖାଲି ତମକୁ ଚୋଟ ଉପରେ ଚୋଟ ମାରି ଚାଲିବ ଭାଇ। ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ନିରାମିଷ, ଟୋଟାଲି ଆଇଁଷ, ଟୋଟାଲି ଆଇଁଷ।
ବାପା।
ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ସବୁ ସେଇ ପ୍ରଭୁଙ୍କ ଇଚ୍ଛା।
ଆମର ଭୁଲ ହେଇଯାଇଛି ବାପା, ଆମକୁ କ୍ଷମା କରିଦିଅନ୍ତୁ।
ଆପଣ କ୍ଷମା କରିଦିଅନ୍ତୁ।
ଆମର ଭୁଲ ହେଇଯାଇଛି ବାପା।
ଆରେ, ମତେ ଭୁଲ ମାଗିଲେ ତମକୁ କ୍ଷମା ମିଳିବନି ରେ। ଯଦି କ୍ଷମା ମାଗିବାର ଅଛି, ତାହେଲେ ସେଇମାନଙ୍କ ପାଖକୁ ଯାଅ ଯୋଉମାନଙ୍କ ପାଖରେ ତମେ ଭୁଲ କରିଛ। ଆରେ, ତମ ଦି ଜଣ ପାଇଁ ଅନୁ କାନ୍ଦୁଛି, ଅନୁର ବାବା ମା କାନ୍ଦୁଛନ୍ତି, ଆଉ ସେ ନିରୀହ ଝିଅ ଅଲିଭା, ସେ ବି କାନ୍ଦୁଛି।
ମୁଁ ଯିବି ବାପା, ଭାଉଜଙ୍କୁ ଭୁଲ ମାଗି ଏ ଘରକୁ ପୁଣି ଥରେ ଫେରେଇ ଆଣିବି।
ହଁ ବାପା, ମୁଁ ଯିବି, ଯିବି। ସେ ଅନଳ କୁନ୍ଦ୍ରାର ପେଡ଼ିର ଗୁମରଟା ମୁଁ ପୋଲିସ ଆଗରେ ସବୁ ଧରେଇଦେବି ବାପା। ମୁଁ ଯିବି ବାପା, ଯିବି। ଅନଳ କୁନ୍ଦ୍ରା।
ଆଉ
ବାପା, ଭାଇ ଚାଲିଗଲା। ଅନଳ କୁନ୍ଦ୍ରା ଜମା ଭଲ ଲୋକ ନୁହଁ।
ତାକୁ ଯିବାକୁ ଦେ।
ହେଲେ ସେ ଅନଳ କୁନ୍ଦ୍ରା ଜମା ଭଲ ଲୋକ ନୁହଁ। ସେ ଯଦି ଭାଇର କିଛି କରିବ ସେ।
ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଯିଏ ପାପୀ, ସେ ଦୋଷ ଦଣ୍ଡ ପାଇବା ଦରକାର, ଫାଶୀ ପାଇବା ଦରକାର। ସେ ନିଜ ପୁଅ ହେଇଥାଉ ନହେଲେ ଝିଅ।